ନ୍ୟୁୟର୍କ ସହରସ୍ଥିତ ୟୁଏନ୍ ଚର୍ଚ୍ଚ ସେଣ୍ଟରଠାରେ ଚତୁର୍ଥ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥର ପେଡ୍ ପିରିୟଡ୍ ଲିଭ୍ ଅର୍ଥାତ୍ ମାସିକ ଋତୁସ୍ରାବ ବେଳେ ଦେୟଯୁକ୍ତ ଛୁଟି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପେଡ୍ ପିରିୟଡ୍ ଲିଭ୍ ଅଭିଯାନର ଆବାହକ ତଥା ଗ୍ଲୋବାଲ କ୍ୟାମ୍ପେନର ରଞ୍ଜିତା ପ୍ରିୟଦର୍ଶିନୀଙ୍କ ଉଦ୍ୟମରେ ଏହାର ଆୟୋଜନ ହୋଇଥିବା ବେଳେ ଇକଫ୍ ଏଣ୍ଟରପ୍ରାଇଜେସ୍ ସିଏସଏନ୍ଆର୍ ର ସହଯୋଗରେ ଏହା ସଫଳ ହୋଇପାରିଛି। ଆମେରିକାର ଓଡ଼ିଶା ସୋସାଇଟି ମଧ୍ୟ ଏହି ଚତୁର୍ଥ ସମ୍ମିଳନୀକୁ ସଫଳ କରିବା ପାଇଁ ସହଯୋଗ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ diplomat, film makers, actor, advocate, journalist, inventor, entrepreneur, civil servant ଭଳି ବିଭିନ୍ନ ବର୍ଗରୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ମାନବାଧିକାରକୁ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମ ଥିମ୍ ଥିଲା "Paid Period Leave: a Right, Not Favour"।
କିଭଳି ଭାବରେ ପେଡ୍ ପିରିୟଡ ଲିଭ୍କୁ ଇମ୍ପୋର୍ଟାନ୍ସ ମିଳିବ ଆଉ ଇମ୍ପ୍ଲିମେଣ୍ଟେସନ ହେବ ଅନ୍ୟ ଅନ୍ୟ ରାଜ୍ୟ ତଥା ଅନ୍ୟ ଅନ୍ୟ ଦେଶରେ ବି। First documentary film ପେଡ୍ ପିରିୟଡ ଲିଭ୍ ଉପରେ ଆଜି ଏଇଟା ସ୍କ୍ରିନିଂ ହେଇଥିଲା, ଯୋଉଟାକି ଆମର ପ୍ରଦୀପ ନାୟକ ସାର୍, ଆଶିଷ ନାୟକ ସାର୍ ଆଉ ରଞ୍ଜନ ଦାସ ସାର୍ ଆଉ ଆମର ଅଂଶୁମାନ ନାୟକ, ଏମାନେ ଏଇଟା ବନେଇଛନ୍ତି ଏଇ ଫିଲ୍ମଟାକୁ। ଆଉ ଏଇଟା ଟୋଟାଲି କେମିତି କରି ମୁଁ ଓଡ଼ିଶାରୁ ଜର୍ଣ୍ଣି ଷ୍ଟାର୍ଟ କରିକିନା କେମିତି ୱାର୍ଲଡ ଫୋରମରେ ଆସିଲି, ୟୁଏନରେ ଆସିକି କଥା ରଖିଲି, କେମିତି ଅନ୍ୟ ଦେଶମାନେ ବି ସପୋର୍ଟ କରିଥିଲେ, ତା ଉପରେ ଷ୍ଟୋରିଟା ହେଇଥିଲା।